ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର 5.3, ପୃଷ୍ଠା ନମ୍ବର 93, ପୃଷ୍ଠା ନମ୍ବର 93। ତାହେଲେ ଆଜିର ବିଷୟ ହେଉଛି ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟା କିପରି ସ୍ଥାପନ କରାଯାଏ, ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟାର ସ୍ଥାନ ନିରୂପଣ। ତାହେଲେ ଭଗ୍ନାଂଶକୁ ସଂଖ୍ୟା ରେଖାରେ କିପରି ଲେଖାଯାଏ, ଆସ ଆମେ ଶିଖିବା। ଚିତ୍ରକୁ ଦେଖ। ତାହେଲେ ଏଇଟା ଗୋଟେ ସରଳ ରେଖା। ସରଳ ରେଖା ଉପରେ ପ୍ରଥମେ ଶୂନ ହେଉଛି। ତାହେଲେ ଶୂନ କତରୁ ଆରମ୍ଭ ହେବ। ଶୂନଟା କ'ଣ ନା ଆମେ ଜାଣିଥିବା ସ୍ୱାଭାବିକ ସଂଖ୍ୟା ସମୂହର ସସୀମ ପ୍ରାନ୍ତ। ତାହେଲେ ସଂଖ୍ୟା ରେଖା ମୋଟାମୋଟି ଭାବରେ କ'ଣ ମନେ ରଖ ପିଲାମାନେ, ଏହା ଏକ ସରଳ ରେଖା। ଏହି ରେଖା ଉପରେ ସମାନ ଦୂରତାରେ ବିନ୍ଦୁ ଚିହ୍ନିତ କରାଯାଏ। ପାଖାପାଖି ପ୍ରତ୍ୟେକ ଯୋଡ଼ି ବିନ୍ଦୁ ମଧ୍ୟବର୍ତ୍ତୀ ଅଂଶକୁ ଗୋଟିଏ ଏକକ ରୂପେ ନିଆଯାଏ। ଟିକେ ବୁଝ। ତାହେଲେ ଏଇଟା ଗୋଟେ ସଂଖ୍ୟା ରେଖା। ତାହେଲେ ମୁଁ ପ୍ରଥମେ ନେଲି କେତେ ନା ଶୂନ। ଶୂନର ଡାହାଣକୁ, ତାହେଲେ ଶୂନ ପରେ କ'ଣ ଆସିବ ସଂଖ୍ୟା? 1, 2, 3, 4, ଏଇଭଳି ସ୍ୱାଭାବିକ ସଂଖ୍ୟା ମୁଁ ଲେଖିଦେଲି। ଶୂନ ଠାରୁ 1 ଯେତିକି ଦୂର, 1 ଠାରୁ 2 ସେତିକି ଦୂର। ତାହେଲେ ଏଇ ଦୂରତାକୁ ଏକ ଏକକ କୁହାଯାଏ। ତାହେଲେ ପାଖାପାଖି ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ଅଂଶକୁ କ'ଣ ରହିଯାଏ? ଏକ ଏକକ। ତାହେଲେ ଆମେ ସଂଖ୍ୟା ଗୁଡ଼ିକୁ ରେଖା ଉପରେ କିପରି ଥୁଆଯାଏ, ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଚିତ୍ରଟିକୁ ଦେଖ। ତାହେଲେ ଏଇଠି ଗୋଟେ ସଂଖ୍ୟା ରେଖା 0 ଠାରୁ 1। ପ୍ରଶ୍ନ, ଉପରିସ୍ଥ ସଂଖ୍ୟା ରେଖାରେ 0 ଓ 1କୁ ସୂଚାଉଥିବା ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାର ଅଂଶକୁ ସମାନ 10 ଭାଗରେ ବିଭକ୍ତ କରାଯାଇଛି। ତାହେଲେ 0 ଆଉ 1, 0 ଆଉ 1କୁ କିପରି 10 ଭାଗ କରାଯାଇଛି ଚିତ୍ରଟିକୁ ଦେଖ। ତାହେଲେ ଏଇ ସଂଖ୍ୟା ରେଖାଟି କାଟିଲି। ତାହେଲେ 0 ଆଉ 1, 0 ଠାରୁ 1କୁ ସମାନ 10 ଭାଗ କଲି। ଦେଖିଲ କେତେ ଭାଗ ହେଲା? 1, 2, 3, 4, 5, 6, 7, 8, 9, 10। କେତେ ଭାଗ ହେଇଛି ଚିତ୍ରଟି? 10 ଭାଗ ହେଇଛି। ତାହେଲେ 0 ଆଉ 1 ଏକକ, ଗୋଟିଏ ଏକକକୁ ମୁଁ କେତେ ଭାଗ କଲି? 10 ଭାଗ। ତାକୁ ନାଁ ଦେଲି କ'ଣ ନା ସୂଚିତ କଲି A B C D E F G H I। ତାହେଲେ ଏଠି ଦେଖ ଭାଗ ସଂଖ୍ୟା କେତେ? 10। ଭାଗ ସଂଖ୍ୟା କେତେ? 10। ତାହେଲେ ଏ ଦ୍ୱାରା ସୂଚିତ ହୋଇଥିବା ସଂଖ୍ୟା କେତେ? ଏକ ଭାଗ। ତାହେଲେ ଏକ ଭାଗଟା କେତେ ଭାଗରୁ ଏକ ଭାଗ ନେଇଛି ମୁଁ? 10 ଭାଗରୁ ଭାଗେ। ତାକୁ ଭଗ୍ନାଂଶରେ କ'ଣ ଲେଖିବି? 1 ବିଭକ୍ତ 10। କ'ଣ ଲେଖିବି? 1 ବିଭକ୍ତ 10, 10 ଭାଗରୁ ଭାଗେ। ଦେଖିଲ ବି କେତେ ଭାଗ? 2 ଭାଗ। କ'ଣ ଲେଖିବି? 2 ବିଭକ୍ତ 10। ସି କେତେ ଭାଗ? 3 ଭାଗ, 3 ବିଭକ୍ତ 10। ଡି କେତେ ଭାଗ? 4 ଭାଗ, 4 ବିଭକ୍ତ 10। ଇ କେତେ ଭାଗ? 5 ଭାଗ, 5 ଭାଗ ଲେଖିଲି 5 ବିଭକ୍ତ 10। ଏଫ୍ କେତେ ଭାଗ? 6 ଭାଗ, 6 ବିଭକ୍ତ 10। ଜି କେତେ ଭାଗ ନା 7/10, 7 ଭାଗ, 10 ଭାଗରୁ 7 ଭାଗ। ତାହେଲେ ଏଚ୍ କେତେ ଭାଗ? 8 ବିଭକ୍ତ 10, 10 ଭାଗରୁ 8 ଭାଗ। I କେତେ ଭାଗ? I ହେଉଛି 9 ଭାଗ। କେତେ ଭାଗ? 9 ବିଭକ୍ତ 10। ତାହେଲେ ଏକଟା ହେଉଛି 10 ବିଭକ୍ତ 10। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ିଥିଲେ, ଯଦି ଲବ ଆଉ ହର ସମାନ ହୁଏ ତାହେଲେ ଆମର ପୂର୍ଣ୍ଣ ସଂଖ୍ୟା ବା ପୁରାପୁରି 1 ବୋଲି ଧରାଯାଏ। ତାହେଲେ 0 1କୁ ଏଠି କେତେ ଭାଗ କରାଗଲା? 10 ଭାଗ। ଯେତିକି ଭାଗ ନେବି ସେଇଟା ହେବ ଲବ। ତାହେଲେ ସମୁଦାୟ ଭାଗ ସଂଖ୍ୟାକୁ କ'ଣ ପଢ଼ିବି? ହର। ସମୁଦାୟ ଭାଗ ସଂଖ୍ୟାକୁ କ'ଣ ପଢ଼ିବି? ହର। ତାହେଲେ ଏଠି ହର କେତେ? 10। ସେ 10 ଭାଗ କରି ମୁଁ ଯେତେ ଭାଗ ନେଲି ସେତିକି ଭାଗକୁ ସଂଖ୍ୟା ରେଖାରେ ଥୋଇବି। ଏବେ ସଂଖ୍ୟା ରେଖା ଶିଖିଗଲ। 2 ନମ୍ବରକୁ ଆସ। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ପୁଣି ଭଗ୍ନାଂଶ 3 ପ୍ରକାର ଭିତରୁ ଆମେ ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଅଛି। ତାହେଲେ କେଉଁ ଭଗ୍ନାଂଶକୁ କେମିତି ସଂଖ୍ୟା ରେଖାରେ ଥୁଆଯାଏ ଆସ ଶିଖିବା। ତାହେଲେ ଏକରେ ପ୍ରଥମରେ ମୁଁ ପଢ଼ଉଛି ପ୍ରକୃତ ଭଗ୍ନାଂଶ। ତାହେଲେ ପିଲା ପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି ନା ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼, ସେଗୁଡ଼ିକ କିପରି ସଂଖ୍ୟା ରେଖାରେ ଆମେ ଥୋଇବା? ତାହେଲେ ଏଠି ସୂଚନାଟି ମନେ ରଖିବ ପିଲାମାନେ, ପ୍ରକୃତ ଭଗ୍ନାଂଶ ସବୁବେଳେ 0 ଆଉ 1 ମଧ୍ୟରେ ରହେ। କାହା କାହା ମଧ୍ୟରେ ରହେ? 0 ଆଉ 1 ମଧ୍ୟରେ। ତାହେଲେ ଏଠି ଦେଖ, ଗୋଟେ ଉଦାହରଣ ନେଲି, 3 ବିଭକ୍ତ 4। ଏଇଟା କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ତାହେଲେ କାହା କାହା ମଧ୍ୟରେ ରହିବ? 0 ଆଉ 1। ତାହେଲେ 3 ବିଭକ୍ତ 4ର ଅର୍ଥ କ'ଣ କହିଲ? 4 ସମାନ ଭାଗ କରିବି ମୁଁ, 3 ସମାନ ଭାଗରେ ରଙ୍ଗ ଦେବି। ତାହେଲେ କାହାକୁ 4 ସମାନ ଭାଗ କରିବି ନା 0 ଆଉ 1, 0 ଆଉ 1। ଦେଖିଲ, 4ଟା ସମାନ ଭାଗ କଲି ନା ନାହିଁ? ତାହେଲେ କରି 4 ଭାଗ କଲି। ରଙ୍ଗ ମୁଁ କେତେ ଭାଗ ଦେଇଛି? ଭାଗେ, 2 ଭାଗେ, 3 ଭାଗେ। ତାହେଲେ 3 ବିଭକ୍ତ 4 କେଉଁଠି ଅବସ୍ଥିତ? ଏବେ ପ୍ରକୃତ ଭଗ୍ନାଂଶ କିପରି ଚିହ୍ନଟ କରିବ? ସବୁବେଳେ ମନେ ରଖିବ, ଏହା 0 ଆଉ 1 ଭିତରେ ରହିବ। ହର ଯେତିକି ଅଛି ସମୁଦାୟ ଭାଗ ସଂଖ୍ୟା ସେତିକି କରିବ, ଲବ ଯେତିକି ସେତିକିରେ ରଙ୍ଗ ଦେବ। ତାହେଲେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ଶିଖିଗଲ। ତାପରେ ଆଉ ଗୋଟେ ଉଦାହରଣ ଦେଖ, ମିଶ୍ର ଭଗ୍ନାଂଶକୁ ତମେ ସଂଖ୍ୟା ରେଖାରେ କିପରି ଥୋଇବ। ଗୋଟେ ଉଦାହରଣ ଅଛି 2.1/4, 2.1/4। ତାହେଲେ ଏପରି ସ୍ଥଳେ ସଂଖ୍ୟା ରେଖାକୁ କିପରି ରଖାଯାଏ? ତାହେଲେ ଏଇଠି ଭଗ୍ନାଂଶଟି କାହା କାହା ମଧ୍ୟରେ ରହିବ କହିଲେ ପିଲେ? ଏଠି ପୂର୍ଣ୍ଣ ସଂଖ୍ୟା ହେଉଛି 2, ପୂର୍ଣ୍ଣ ସଂଖ୍ୟା ହେଲା 2। ତାହେଲେ 2 ପରେ କେଉଁ ପୂର୍ଣ୍ଣ ସଂଖ୍ୟା ଆସେ? 3। ତାହେଲେ ଏଇ ଭଗ୍ନାଂଶଟି 2 ଆଉ 3 ମଧ୍ୟରେ ଅବସ୍ଥିତ। 1 ବିଭକ୍ତ 4ର ଅର୍ଥ କ'ଣ ପିଲେ? 4 ସମାନ ଭାଗରୁ 1 ସମାନ ଭାଗରେ ରଙ୍ଗ ଦେବା। ତାହେଲେ ଏଠି କ'ଣ କଲି ନା 2 ଆଉ 3 କି 4 ସମାନ ଭାଗ କରିବି। କେତେ ସମାନ ଭାଗ କରିବି? 4 ସମାନ ଭାଗ କରିବି। ତାହେଲେ ଏଠି ଲବ କେତେ ଅଛି? 1। ତାହେଲେ ରଙ୍ଗ କେତେ ଦେବି? 1 ଭାଗ। ଦେଖିଲ, ମୁଁ 2 ଆଉ 3 କି 4 ଭାଗ କଲି। କେତେ ଭାଗ କଲି? 1, 2, 3, 4। ରଙ୍ଗ କେତେ ଦେଇଛି? ଭାଗେ। ତାହେଲେ ଏଠି ମିଶ୍ର ଭଗ୍ନାଂଶଟି କିପରି ସଂଖ୍ୟା ରେଖାରେ ଥୁଆ ହେଲା ପିଲାମାନେ ଶିଖିଲ। ତାପରେ ଆସ ଆମେ ପଢ଼ିବା 5.4, 5.4, ପୃଷ୍ଠା 95, ପୃଷ୍ଠା 95। ତାହେଲେ ପିଲା ଚିତ୍ରଟିକୁ ଦେଖ। ଏଇଠି ଗୋଟେ ଚିତ୍ର ଅଛି। ଚିତ୍ରଟି ଦେଖ କେତେ ଭାଗ ହେଇଛି? 1, 2, 3, 4। ଚିତ୍ରଟି କେତେ ଭାଗ ହେଇଛି? 4 ଭାଗ। ରଙ୍ଗ କେତେ ଭାଗ ଦିଆଯାଇଛି? 1 ଭାଗ। ତାହେଲେ ମୁଁ ଆକୁ କ'ଣ ଲେଖିବି? 1 ବିଭକ୍ତ 4, 1 ବିଭକ୍ତ 4। ଏଇଠି ଚିତ୍ରଟିକୁ ଆସ। ଏଇ ଚିତ୍ର ଭିତରେ ଦେଖ କେତୋଟି ବୃତ୍ତ ପୁରା ରଙ୍ଗ ଦିଆଯାଇଛି? 2ଟି। ତାହେଲେ 2ଟି ପୂର୍ଣ୍ଣ ସଂଖ୍ୟା କେତେ ପାଇଲେ? 2ଟି ପୂର୍ଣ୍ଣ ସଂଖ୍ୟା। ତାହେଲେ ମୁଁ ଲେଖିଲି 2 ପୂର୍ଣ୍ଣ। କେତେ ଲେଖିଲି? 2 ପୂର୍ଣ୍ଣ। ତାହେଲେ ଏଇ ଚିତ୍ରଟିକୁ ଦେଖ କେତେ ଭାଗ ହେଇଛି? 3 ଭାଗ। 1, 2, 3। ରଙ୍ଗ ଦିଆଯାଇଛି କେତେ? 1। ରଙ୍ଗ ଦିଆଯାଇଛି କେତେ? 1। ତା ମାନେ ହେଲା 1 ବିଭକ୍ତ 3, 1 ବିଭକ୍ତ 3, 2 ପୂର୍ଣ୍ଣ 1 ବିଭକ୍ତ 3। ତା ମାନେ କ'ଣ ହେଲା ନା 2ଟି ପୂର୍ଣ୍ଣ ଚିତ୍ର ଅଛି ଆଉ ଗୋଟିଏ ଚିତ୍ରରେ 1 ଭାଗ ରଙ୍ଗ ଦିଆଯାଇଛି। ତାପରେ ଦେଖ, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତାହେଲେ ମିଶ୍ରକୁ କିପରି ଅପକୃତ ଭଗ୍ନାଂଶ କରିବ? ତାହେଲେ ଭଗ୍ନାଂଶ ଅଛି କେତେ ନା 3.2 ବିଭକ୍ତ 3। ପ୍ରଶ୍ନ ଅଛି କେତେ? 3.2 ବିଭକ୍ତ 3। ତାହେଲେ ଆମେ କେମିତି କରିବା? ଆମେ ଏଇଟା ପଞ୍ଚମରେ ପଢ଼ିଥିଲା, ତାହେଲେ ଆମେ ଆଉ ଟିକେ ମନେ ପକାଇବା। ତାହେଲେ ଏ କ୍ଷେତ୍ରରେ କିପରି କରାଯାଏ? ତାହେଲେ ହର ଏଠି କେତେ ଅଛି? 3। କ'ଣ ହର ଅଛି? 3। ତାହେଲେ ଏଠି ହରରେ କ'ଣ କରିବି ନା ପୂର୍ଣ୍ଣ ସଂଖ୍ୟାକୁ ଗୁଣେଇବି। ହର ଗୁଣନ ପୂର୍ଣ୍ଣ ସଂଖ୍ୟା, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଲବ, ଯୁକ୍ତ ଲବ ବିଭକ୍ତ ହର, ବିଭକ୍ତ ହର। ତାହେଲେ ଏବେ ଦେଖ ପ୍ରଶ୍ନଟିକୁ ଦେଖ, ଯାହା ସୂଚନା ଦେଲି ସେଟା ଠିକ୍ ଅଛି କି ନାହିଁ। ତାହେଲେ ମୁଁ ହର କେତେ ନେଇଛି? 3। ତାହେଲେ ପୂର୍ଣ୍ଣ ସଂଖ୍ୟା ଏଠି କେତେ ଅଛି? 3। ତାହେଲେ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣେଇବି, ତାପରେ ଲବକୁ ମିଶେଇବି। ତାହେଲେ କେତେ ହେଲା? 3 3 9, 3 3 9, 9 2 11, 11 ବିଭକ୍ତ 3। ତାହେଲେ ଏବେ ପିଲାମାନେ ଶିଖିଲ ମିଶ୍ର ଭଗ୍ନାଂଶକୁ କିପରି ଅପକୃତ କରାଯାଏ। ତାହେଲେ ହରରେ ପୂର୍ଣ୍ଣ ସଂଖ୍ୟାକୁ ଗୁଣେଇବି, ତାପରେ ଲବକୁ ମିଶେଇବି। ଆଉ କ'ଣ ହବ? ଏଠାରେ ହର ସ୍ଥିର ରହିବ, ହର କୋଉଠି ବଦଳିବ ନାହିଁ। ପ୍ରଶ୍ନ ନମ୍ବର 2, ଗୋଟେ ଉଦାହରଣ ଦେଖ, 1.5/8, 1.5/8। ତାହେଲେ ଏଟା ମିଶ୍ର ଭଗ୍ନାଂଶ, ସେମିତି ଅପକୃତ ତମେ କଲ। ତାହେଲେ ମୁଁ କ'ଣ କଲି ନା ହର ଗୁଣନ ପୂର୍ଣ୍ଣ ସଂଖ୍ୟା 8 ଗୁଣନ 1 ଯୁକ୍ତ 5, 8 ଗୁଣନ 1 ଯୁକ୍ତ 5, 8 କେ 8, 8 5 13, 13 ବିଭକ୍ତ 5। ଏବେ ପିଲାମାନେ ବୁଝିଗଲ? ତାପରେ ଆଉ ଗୋଟେ ପଢ଼ିବା। ତାହେଲେ ଅପକୃତ ଭଗ୍ନାଂଶକୁ କିପରି ମିଶ୍ର କରାଯାଏ? ତାହେଲେ ମିଶ୍ରକୁ ଅପକୃତ କଲ, ଅପକୃତକୁ ମିଶ୍ର କରିବେ, ତାର ଓଲଟା ପାଠ। ଏଠି କ'ଣ ହେଲା? ପ୍ରଶ୍ନ ଅଛି 18 ବିଭକ୍ତ 7। 3 ନମ୍ବର ପ୍ରଶ୍ନକୁ ଦେଖ, 18 ବିଭକ୍ତ 7। ତାହେଲେ ଅପକୃତ ଭଗ୍ନାଂଶ ଅଛି, ମୁଁ ତାକୁ ମିଶ୍ର କରିବି କିପରି? 18 ବିଭକ୍ତ 7 ମାନେ ଆମକୁ ବୁଝିବାକୁ ପଡ଼ିବ, ବିଭକ୍ତ ମାନେ ହରଣ, ବିଭକ୍ତ ମାନେ ହରଣ। ତାହେଲେ 18କୁ 7ରେ ହରିବା। କ'ଣ କରିବା? 18କୁ 7ରେ ହରିବା। ତାହେଲେ ହରଣ କ୍ରିୟାଟି କର। 18କୁ 7ରେ ହର, 7ରେ ହରିଲେ 7 ଦୁନେ 14, ବଳିଲା 4। ତାହେଲେ ଏଠି ଲବ କିଏ, ପୂର୍ଣ୍ଣ ସଂଖ୍ୟା କିଏ, ହର କିଏ, ଏଟାକୁ ଟିକେ ଲକ୍ଷ୍ୟ ଦେବ। ତାହେଲେ ଭାଗଶେଷଟି ଯେଉଁଟା ହେବ ସେଇଟା ହେବ ଲବ, ଭାଗଶେଷ ହେବ ଲବ, ଭାଗଫଳ ହେବ ପୂର୍ଣ୍ଣ ସଂଖ୍ୟା, ଆଉ ଭାଜକଟି ହେବ ହର। ଏବେ ବୁଝିଲ? ଦେଖିଲ ମୁଁ କ'ଣ କଲି ନା ପୂର୍ଣ୍ଣ ସଂଖ୍ୟା କେତେ, ଭାଗଫଳକୁ ଥୋଇଲି, ଭାଗଶେଷକୁ ଥୋଇଲି, ହରକୁ ଥୋଇଲି। ତାହେଲେ ସେ କେତେ ହେଲା? 2.4 ବିଭକ୍ତ 7। ଆଉ ଥରେ ଦେଖ, 2.4 ବିଭକ୍ତ 7। ତାହେଲେ ତମ ମୂଳ ଭଗ୍ନାଂଶ ଦେଖିଲ, 7 ଦୁନେ 14, 14 4 18, 18 ବିଭକ୍ତ 7 ପାଇଲ। ତାହେଲେ ମିଶ୍ରକୁ ଅପକୃତ କିପରି କରାଯାଏ, ଅପକୃତକୁ କିପରି ମିଶ୍ର କରାଯାଏ ତମେ କରିପାରିବ। 4 ନମ୍ବର ଦେଖ, 4 ନମ୍ବର କହିଛି ନିମ୍ନ ଭାଗ କ୍ରିୟା ଗୁଡ଼ିକରୁ ଭାଗଫଳକୁ ମିଶ୍ର ସଂଖ୍ୟାର ପ୍ରକାଶ କର। ସେଇଭଳି ଜିନିଷ 19 ହରଣ 5, 19 ହରଣ 5। ତାହେଲେ 19 କି ଆମେ 5ରେ ହରିବା ନାଇଁ, ତାହେଲେ ଲବଟି କ'ଣ ହେବ? ଲବ କିଏ ହେବ? ଭାଗଶେଷଟି ଲବ ହେବ। ଚିତ୍ରଟିକୁ ଦେଖ ଭଲ କି, ଭାଗଶେଷଟି ଲବ ହେବ, ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେବ, ଭାଜକ ହେବ ହର। ତାହେଲେ ହରିଲି, ଭାଗଶେଷ କେତେ ହେଲା? 4। ଲବ 4 ଲେଖିଲି। ଭାଗଫଳ କେତେ ହେଲା? 3। ଭାଗଫଳ ପୂର୍ଣ୍ଣ ସଂଖ୍ୟା ଲେଖିଲି। ହର କେତେ ହେବ? 5। ଭାଜକଟିକୁ ହେଲା। ସବୁବେଳେ ମନେ ରଖିବ, ହର ବଦଳିବ ନାହିଁ, ହର ସ୍ଥିର ରହିବ। ତାହେଲେ ପୂର୍ଣ୍ଣ ସଂଖ୍ୟା ମାନେ ତମର ଭାଗ ଫଳ, ଭାଗ ଫଳ। ତାହେଲେ ପିଲାମାନେ, ଆଜି ଆମେ ମୋଟାମୋଟି ଭାବରେ କ'ଣ କ'ଣ ଶିଖିଲେ ନା ଆଜି ଅଧିବେଶନରେ ଶିଖିଲେ, ପ୍ରଥମେ ଆମେ କ'ଣ ଶିଖିଲେ ନା ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା। ଦୁଇରେ କ'ଣ ଶିଖିଲେ ନା ପ୍ରକୃତ ଭଗ୍ନାଂଶକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯାଏ। ତିନିରେ କ'ଣ ଶିଖିଲେ ନା ମିଶ୍ର ସଂଖ୍ୟାକୁ ବା ମିଶ୍ର ଭଗ୍ନାଂଶକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯାଏ। ଆଉ କ'ଣ ଶିଖିଲେ ନା ମିଶ୍ର ଭଗ୍ନାଂଶକୁ କିପରି ଅପକୃତ କରାଯାଏ। ଆଉ ଗୋଟେ କ'ଣ ଶିଖିଲେ ନା ଅପକୃତକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ତାହେଲେ ପିଲାମାନେ, ଆଶା କରୁଛି ଅଧିବେଶନଟି ସଫଳ ହୋଇଥିବ।